ବାଲେଶ୍ୱର ସହର ନିକଟସ୍ଥ ବାମ୍ପଦାଠାରେ ରହିଛି ସରକାରୀ ଅନୁମୋଦନ ପ୍ରାପ୍ତ କୁଷ୍ଠାଶ୍ରମ। 1945 ମସିହା, ଅର୍ଥାତ୍ ଭାରତ ସ୍ୱାଧୀନ ହେବା ପୂର୍ବରୁ ସେତେବେଳର ଇଂରେଜ କଲେକ୍ଟର ସାର୍ ୱିଲିୟମ ହାଉଥର୍ନ ଲିଭିୟସ୍ ଏହାକୁ ତିଆରି କରାଇଥିଲେ। ଏହି ସ୍ଥାନଟିକୁ ରାୟ ସାହେବ ପଞ୍ଚାନନ ଖାନ କୁଷ୍ଠରୋଗୀଙ୍କ ଆଶ୍ରମ ପାଇଁ ଦାନ କରିଥିଲେ। 12 ଡିସେମ୍ବର 1981 ମସିହାରେ ସେଠାରେ ଏକ ଲେପ୍ରସି ଚିକିତ୍ସାଳୟ କରାଯାଇ ରୋଗୀମାନଙ୍କର ସେବା ଓ ଚିକିତ୍ସା କରାଯାଉଛି। ବାଲେଶ୍ୱର ଜିଲ୍ଲାପାଳ ଭାବେ ବିଶାଲ ଦେବ ଥିବା ସମୟରେ 2002 ମସିହାରେ ସେଠାକାର ବାସିନ୍ଦାମାନଙ୍କ ପାଇଁ ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ କରିଥିଲେ। 30ରୁ ଉର୍ଦ୍ଧ୍ୱ ପରିବାରର ଲୋକମାନେ ଏଠାରେ ବସବାସ କରୁଥିଲେ ମଧ୍ୟ ତାଙ୍କର ମୁଖ୍ୟ ସମସ୍ୟା ପାଲଟିଛି ଘର। ଦୀର୍ଘ ବର୍ଷ ଧରି ତିଆରି ହୋଇଥିବା ଘରଗୁଡ଼ିକ ମଧ୍ୟରୁ କିଛି ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ଅନ୍ୟ ଘରଗୁଡ଼ିକର ଛପର ଠିକ୍ ନଥିବାରୁ ପାଣି ଗଳି କାନ୍ଥଗୁଡ଼ିକ ଧୋଇ ହୋଇଯାଇଛି। ବର୍ଷା ହେଲେ ମୁଣ୍ଡ ଗୁଞ୍ଜିବା ପାଇଁ ସ୍ଥାନଟିଏ ନାହିଁ। ଏହାର ମରାମତି ବିଷୟରେ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ବାରମ୍ବାର ଅବଗତ କରାଯାଇଥିଲେ ମଧ୍ୟ କୌଣସି ପ୍ରତିକାର ହେଉନଥିବା ସେଠାକାର ଜଣେ ବୃଦ୍ଧା ପ୍ରକାଶ କରିଥିଲେ।
ପରିବାର ବାପ ତ ବହୁତ, କେତେ ବି ଯାଉଛନ୍, କେତେ ବି ବର୍ତ୍ତମାନ ରହିଛନ୍, ଆଉ କିଛି ବି ଅଛନ୍ତି। ଏଇଟା ଅନୁଷ୍ଠାନ, ସରକାର ଜାଗା ଅନୁଷ୍ଠାନ। ନା, ଆମର କେହି ନାହାନ୍ତି ବାପ। କେତେ ଆମେ ଜଣେଇବା? ବହୁତ ଥର ଏରକମ ଆସିକି ଦେଖିକି ଯାଉଛନ୍ତି ଭଲ ଭଲ ଅଫିସର ମାନେ, ADM CDM ସବୁ ଆସିକି ଦେଖି। ଆଉ ଘର କାହିଁ? ଆସିକି ଦେଖି ଯାଉଛନ୍, ବାସ୍ ହେଇଗଲା ଘର। ହଁ, ଘର ହବ। ଖାଇବା ଏ ସରକାର ତରଫ ମିଳିବେ। ହଁ।
କ'ଣ କ'ଣ ମିଳେ ସବୁ?
ଚାଉଳ, ଡାଲି, ଆଳୁ, ପିଆଜ, ରସୁଣ, ଅଦା।
ଏଇ ମାସକୁ ଥରେ ଦେଇଯାଆନ୍ତି?
ମାସକୁ ଥରେ। ଏଟା ତ ଇଲେକ୍ଟ୍ରି କଥା ତ ମୋତେ କହିପାରିବେନି, କିନ୍ତୁ ଇଲେକ୍ଟ୍ରି ଆମେ ଜାଳୁଛୁ, ହଁ, କିନ୍ତୁ ଆମେ ପଇସା କଡ଼ି ଦେଉନି। ଏଟା କାହିଁକି ମିଛ କଥା କହିବି? ପାଇବୁ କେଉଁଠି ପଇସା? ଆଉ ସେଟା ପଇସା କଡ଼ି ଦିଆ ହେଉନି।
ପାଣି?
ପାଣି ତ ଏଇଠି ଆମର ଅଛି ଆଉ।
ତାହେଲେ ସବୁ ପାଖାପାଖି ସବୁ ଠିକ୍ ଠାକ୍ ଅଛି, କିନ୍ତୁ ଘରଟା ନିହାତି
ଘର ନାହିଁ, ଘରଟା ଅସୁବିଧା ବାପା, ଆଉ କିଛି ନାହିଁ ଆମର। ଆମେ ଯେ ଘର ହବ ଆଶା କରିଛୁ ସେ କଥା କହୁନି, କିନ୍ତୁ ଭଙ୍ଗା ଘର ଏଇରକମ ଅବସ୍ଥାରେ ଦୁଃଖ ଲାଗୁଛି। ମୁଁ କହୁଛି, ମୋର ମନ କହୁଛି, ମୋର କେହି ଯଦି ଥାନ୍ତା ଗୋଟେ ପୁଅ କି ଝିଅ, ତାଙ୍କ ଚାଳିଆରେ ନେଇ ଯାଇକି ପଡ଼ି ରହନ୍ତି। ତାଇ ବି ତ ଭଗବାନ ଦେଇଥିଲା ଅବଶ୍ୟ, କିନ୍ତୁ ଊଣା କରିକି ନେଇ ଚାଲିଗଲା।
ଲେପ୍ରସି କଲୋନୀକୁ ଛାଡ଼ି ସେହି ଅଞ୍ଚଳରେ ଶତାଧିକ କୁଷ୍ଠରୋଗୀଙ୍କ ପରିବାର ବସବାସ କରୁଛନ୍ତି। ସେମାନେ ରହୁଥିବା ଜାଗାରେ ପଟ୍ଟା ନଥିବା ବେଳେ ନିଜସ୍ୱ ଅର୍ଥରେ ଘରଗୁଡ଼ିକ ତିଆରି କରିଛନ୍ତି। ତେବେ ସରକାରୀ ସ୍ତରରୁ ଭତ୍ତା ଏବଂ ଚାଉଳ ପାଉଥିଲେ ବି ତାହା ପରିବାର ପାଇଁ ନିଅଣ୍ଟ ହେଉଥିବାରୁ ଭିକ ମାଗି ପରିବାର ପ୍ରତିପୋଷଣ କରୁଥିବା ସେଠାକାର ଜଣେ ବାସିନ୍ଦା ପ୍ରକାଶ କରିଥିଲେ।
ନା, ଏଇଟା ଆମେ ନିଜେ ନିଜେ ପୋଲା କରିଛୁ।
ନା, ସେଠି ତୁମକୁ ଦିଆହେଇଥିଲା କି ନାହିଁ?
ନା, ସେଠି ଦିଆହେଇନି, ନିଜେ ପଇସାରେ କରିଛୁ।
ତାପରେ ବର୍ତ୍ତମାନ ଅସୁବିଧା କ'ଣ ଏଠି ରହିଛି?
ଅସୁବିଧା ମାନେ ଏଇ ତ ଜୋରି ମୋରି କରିକି ରହିଛେ, ଆଉ କ'ଣ କରିବା? ଅସୁବିଧା ତ ଏଇଆ ଅସୁବିଧା। ଆଉ ଏଇଟା ହେଉଛି ଗୋଟେ ମୁସଲିମ ଲୋକର ଜାଗା, ସେ ରୋଗୀଙ୍କ ପାଇଁ ଦାନ ଦେଇଛି ସେଇଟା।
ଭତ୍ତା ଏକା ମିଳୁଥିବ?
ଭତ୍ତା ତ ମିଳୁଛି, ହଁ, ସେ 500।
କେତେ ମିଳୁଛି?
500 ଟଙ୍କା।
ଆଉ କ'ଣ କ'ଣ ସାହାଯ୍ୟ ମିଳୁଛି?
ଆଉ କିଛି ସାହାଯ୍ୟ ମାନେ 5 କିଲୋ ଚାଉଳ ପାଉଛି ମାସର, ଏଇଆ, ଆଉ କିଛି ମିଳୁନି।
ତାହେଲେ କେମିତି ଚଳୁଛ?
କେମିତି ଚଳ କହିଲି ପରା, ଭିକ ଫିକ ମାଗିକି ଚଳୁଛେ, ସବୁ ଗାଁ ଗଣ୍ଡା ବୁଲୁଛେ, ଏଇଗୁଡ଼ାକ ସବୁ ଆଣିକି ଖାଉଛେ।
ଏଇ ଯୋଉ ଅସୁବିଧା ସମ୍ପର୍କରେ କି କାହାକୁ ଜଣେଇଛ?
ନା, କାହାକି ଜଣା ହେଇନି, ଜଣା ହେଇନି କାହାକି। ଜଣେଇଲେ ବି କ'ଣ ହେବ? ସେ ଲୋକ ଶୁଣିଲେ ତ ଯାହା କରିବ ସେ। ହଁ, ଆଜି ହେବ, କାଲି ହେବ, ସେ ଏମିତି କରିଦେବା, ଇଏ କରିଦେବା, ବାସ୍, ଶୁଣିବାର କେହି ନାହିଁ।
ଆଚ୍ଛା, କ'ଣ କ'ଣ ସୁବିଧା ତୁମକୁ ଦରକାର?
ସୁବିଧା ଆମର ପାଣି ଫାଣି ଟିକେ ସୁବିଧା ଟିକେ, ଏଇ ରାସ୍ତାଘାଟ ଗୋଟେ କରିବାର, ଏଇଗୁଡ଼ାକ ଟିକେ ସୁବିଧା। ଏଇଗୁଡ଼ାକ କିଛି ହେଇପାରୁନି, ପାଣି ପାଇଁ ସୁବିଧା ହେଇପାରୁନି। ଚଳିବା ପାଇଁ କ'ଣ ମୋର ଚାହିଁବାର ଦରକାର ହେଉଛି, ମୋର ଟିକେ 35 କିଲୋ ଚାଉଳ ହଉ, ଆଉ ଯେମିତି ଗାଁ ଗଣ୍ଡାକୁ ମୁଁ ବୁଲି ପାରୁନି, କିଛି କରିପାରିପାରୁନି, କିଛି ନାହିଁ। ମୋର ସେତିକି ହେଉଛି, ମୋର କରିଦେଲେ ମୋର ଯାହା ହବ, ଧନ୍ୟବାଦ।
ଗରିବ ନିଃସହାୟମାନଙ୍କ ପାଇଁ ସରକାରୀ ଯୋଜନାରେ ବିଭିନ୍ନ ବ୍ୟବସ୍ଥା ରହିଛି। ମାତ୍ର ସେଠାକାର ବାସିନ୍ଦାମାନେ କରିଥିବା ଅଭିଯୋଗ ପ୍ରତି ଜନପ୍ରତିନିଧିମାନେ ଦୃଷ୍ଟି ଦେବା ସହିତ ପ୍ରଶାସନ ପାଖରେ ତାହା ଉପସ୍ଥାପନା କରିବାକୁ ମତ ପ୍ରକାଶ ପାଇଛି।